ନମସ୍କାର, ସୋନମଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ବେବି କେୟାର ଟିପ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଶିଶୁର ଖାଇବା ଷ୍ଟାର୍ଟ କରିବାର ଠିକ୍ ଏଜ୍ଟା କ'ଣ, ଶିଶୁକୁ ଖାଇବାରେ ଆପଣ କ'ଣ ଦେବେ, କେଉଁ ଖାଇବା ଆପଣ ଛୁଆକୁ ବିଲକୁଲ ବି ଦେବେନି, ଛୁଆର ଖାଇବା ଆମେ ଯେତେବେଳେ ରେଡ଼ି କରୁଛନ୍ତି ସେତେବେଳେ ଆମକୁ କେଉଁ କେଉଁ ଜିନିଷ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ ଏବଂ ଛୁଆର ଖାଇବାରେ ଆମକୁ କେଉଁ କେଉଁ ଅପସନ୍ ସବୁ ରଖିବା ଦରକାର, ମାନେ ଭେରାଇଟିଜ୍ କ'ଣ ଆପଣ ସବୁ ରଖିପାରିବେ ସେ ବିଷୟରେ, ଏବଂ ଯେତେବେଳେ ଆମେ ଛୁଆର ଖାଇବା ଷ୍ଟାର୍ଟ କରୁଛନ୍ତି ସେତେବେଳେ ଆମକୁ କେଉଁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହାଫଳରେ ଛୁଆ ଷ୍ଟାର୍ଟିଂରୁ ବହୁତ ଆରାମସେ ଖାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ। ତ ପ୍ରଥମେ ଆମେ ଜାଣିବା କି ଶିଶୁକୁ ଆମେ କେଉଁ ବୟସରୁ, ମାନେ କେଉଁ ମାସରୁ ତାକୁ ବାହାରର ଖାଇବା ଦେବା ଆରମ୍ଭ କରିଦେବା କଥା। ଆପଣ ଜାଣି ରଖନ୍ତୁ କି ଯେତେବେଳେ ଛୁଆକୁ 4 ମାସ ଷ୍ଟାର୍ଟ ହେଇଯିବ, ମାନେ 4 ମାସରୁ 6 ମାସ ଭିତରେ ଛୁଆମାନେ ସାଇନ୍ ଦେବା ଷ୍ଟାର୍ଟ କରିଦେବେ କି ଆମକୁ ଏବେ ବାହାରର ଖାଇବା ଦରକାର ଅଛି। ଛୁଆମାନେ ଯେତେବେଳେ ଆପଣଙ୍କ ଘରର ଖାଇବାକୁ ଦେଖିବେ, ସେତେବେଳେ ସେ ଖାଇବା ପ୍ରତି ଆଟ୍ରାକ୍ଟ ହେବେ ଏବଂ ଯେତେବେଳେ ତାଙ୍କ ଆଗରେ ଯଦି ଆପଣ ଖାଉଥିବେ, ତାହେଲେ ସେମାନେ ମଧ୍ୟ ସେ ଖାଇବାକୁ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ତ ସେଇ ସମୟରେ ଆପଣ ଯଦି ଚାହିଁବେ, ଛୁଆକୁ ଖାଇବା ଦେବା ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ଶିଶୁ ଟୋଟାଲି ଫର୍ମୁଲା ମିଲ୍କ ଉପରେ ଡିପେଣ୍ଡ କରୁଛି, ମାନେ ବାହାରର କ୍ଷୀର ସେ ଖାଉଛି ଷ୍ଟାର୍ଟିଂରୁ, ତାହେଲେ ଯେତେବେଳେ ଶିଶୁକୁ ଆପଣଙ୍କର 4.5 ମାସ ଷ୍ଟାର୍ଟ ହେବ, ସେତେବେଳେ ଆପଣ ଡକ୍ଟରଙ୍କ ପାଖରୁ କନସଲ୍ଟ କରିକି, ମାନେ ଡକ୍ଟରଙ୍କୁ ପଚାରିକି ହିଁ ଆପଣ ଶିଶୁର ବାହାରର ଖାଇବା ଯେଉଁ ସେଟା ଷ୍ଟାର୍ଟ କରିପାରିବେ। ଏବଂ ଯଦି ଆପଣଙ୍କର ଶିଶୁ ବ୍ରେଷ୍ଟ ମିଲ୍କ ଉପରେ ଅଛି, ମାନେ ଆପଣଙ୍କ ଠାରୁ ସେ ଖାଉଛି, ତାହେଲେ ଯେତେବେଳେ ତାକୁ 5.5 ମାସ ଷ୍ଟାର୍ଟ ହେବ, ସେତେବେଳଠୁ ଆପଣ ଯଦି ଚାହିଁବେ ତାକୁ ବାହାରର ଖାଇବା ଟିକେ ଟିକେ ଦେଇପାରିବେ। ଛୁଆକୁ ଯେତେବେଳେ ଆପଣ ବାହାରର ଖାଇବା ଷ୍ଟାର୍ଟିଂରୁ ଦେବେ, ସେତେବେଳେ ଆପଣ ଡାଲି ପାଣି ହେଲା, ନହେଲେ ସୁଜି କ୍ଷୀରି ହେଲା, ନହେଲେ ଆପଣ ଖିଚୁଡ଼ିକୁ ପୁରା ଭଲ ଭାବରେ ସ୍ମାସ୍ କରିକି, ମାନେ ପୁରା ଆପଣଙ୍କର କିଛି ଖଦଡ଼ ଟାଇପ୍ର ନଥିବ, ସେଇ ଟାଇପ୍ର ଆପଣ ଦେଇପାରିବେ। ହେଲେ ପରିବା ସିଝା ଆପଣ ଗ୍ରାଇଣ୍ଡ କରିକି ଦେଇପାରିବେ। ଆଳୁକୁ ସିଝେଇକି ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଚକଟିକି ଛୁଆକୁ ଦେଇପାରିବେ। ନହେଲେ ଆପଣ କଦଳୀକୁ ମଧ୍ୟ ଚକଟିକି ଛୁଆକୁ ଦେଇପାରିବେ। ତ ଏମିତି ସବୁ ଜିନିଷ ଆପଣ ଷ୍ଟାର୍ଟିଂରୁ ଦେଇପାରିବେ। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ଛୁଆକୁ ବାହାରର ଖାଇବା ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ତାକୁ ଫ୍ରୁଟ୍ ପ୍ୟୁରି, ମାନେ ଯେମିତି ଆପେଲ୍ ହେଲା କି କ'ଣ, ତାକୁ ଭଲ ଭାବରେ ଟିକେ ହାଲକା ସିଝେଇ ଦେବେ। ତାପରେ ତାକୁ ଯଦି ଆପଣ ପ୍ୟୁରି ଟାଇପ୍ର, ମାନେ ଗ୍ରାଇଣ୍ଡ କରିକି ତାକୁ ଯଦି ଛୁଆକୁ ଦେବେ, ତାହେଲେ ସେଇଟା ଛୁଆକୁ ବହୁତ ଭଲ ଲାଗିବ। ତାକୁ ଥଣ୍ଡା ବି ଏତେ ଜଲ୍ଦି ଧରିବନି ଏବଂ ତାକୁ ଟେଷ୍ଟ ବି ଭଲ ଲାଗିବ, କାହିଁକିନା ସେଟା ଟିକେ ମିଠା ଥିବ, ତ ସେ ବହୁତ ଆରାମସେ ଖାଇପାରିବ। ତ ଷ୍ଟାର୍ଟିଂରୁ ଆପଣ ଆପେଲ୍ ପ୍ୟୁରି ଏବଂ କଦଳୀ ପ୍ୟୁରି ଆପଣ ଛୁଆକୁ ଦେଇପାରିବେ। ଏବଂ ଯେତେବେଳେ ଆପଣ ଛୁଆର ବାହାର ଖାଇବା ଦେବା ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ ତାକୁ ଯେଉଁ ଖାଇବା ଦେଇଛନ୍ତି, ସେଇ ଖାଇବାକୁ ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆପଣଙ୍କର ଶିଶୁ ବ୍ରେଷ୍ଟ ମିଲ୍କ ଉପରେ ଥିଲା କିମ୍ବା ବାହାରର କ୍ଷୀର ସେ ଖାଉଥିଲା, ତ ଏଇ ଜିନିଷ ତା ପାଇଁ ପୁରା ନୂଆ ହେଇଥାଏ। ତ ସେଥିଲାଗି ଆପଣ ଯେଉଁ ଜିନିଷ ବି ଷ୍ଟାର୍ଟିଂରୁ ଦେଉଛନ୍ତି, ସେ ଜିନିଷକୁ କଣ୍ଟିନ୍ୟୁ କରନ୍ତୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଯାହାଫଳରେ ସିଏ ବି ଟିକେ ଜାଣିପାରିବ ସେଇ ଜିନିଷ ବିଷୟରେ ଏବଂ ତାକୁ ଟିକେ ଭଲ ଲାଗିବ ଏବଂ ସିଏ ଫ୍ୟାମିଲିଆର ମଧ୍ୟ ହେଇପାରିବ ସେ ବିଷୟରେ କି ହଁ, ମୁଁ ଏଇ ଜିନିଷଟା ଖାଉଛି ବୋଲି, ଏବଂ ସେ କମ୍ଫର୍ଟେବଲ୍ ବି ହେଇପାରିବ କି ହଁ, ମୁଁ ଏଇ ଜିନିଷଟା ଖାଉଛି ଏବଂ ସେଇଟା ମୋତେ ଭଲ ଲାଗୁଛି ସେଥିଲାଗି। ଏବଂ ଯଦି ଆପଣ ଦେଖୁଛନ୍ତି କି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଛୁଆ ଯଦି ସେ ଖାଇବାକୁ ଠିକ୍ସେ ଖାଉଛି, ତାହେଲେ ସେଇ ଖାଇବାକୁ ଆପଣ ଆଗକୁ ବି ଦେଇପାରିବେ। ନହେଲେ ଯଦି ସେ ଖାଇବାକୁ ଛୁଆ ଠିକ୍ସେ ଖାଉନି, ତାହେଲେ ଆପଣ ଅଲଗା ଖାଇବା ବି ଛୁଆ ଆଗରେ ଆଣିପାରିବେ ଏବଂ ଅଲଗା ଟେଷ୍ଟର ଖାଇବା ବି ଆପଣ ତାକୁ ଦେଇପାରିବେ। ଛୁଆକୁ ଯେତେବେଳେ ଆପଣ ବାହାରର ଖାଇବା ଦେଉଛନ୍ତି, ସେତେବେଳେ ଷ୍ଟାର୍ଟିଂରୁ ଆପଣ ଛୁଆକୁ 3ରୁ 4 ଚାମଚ ଆପଣ ଖୁଆନ୍ତୁ ଏବଂ ଯେତେବେଳେ ଗୋଟେ ସପ୍ତାହ ସରି ସରି ଆସିବ, ସେତେବେଳକୁ ସେଇଟା ଆପଣଙ୍କର ଧୀରେ ଧୀରେ ବଢ଼ିକି 8ରୁ 10 ଚାମଚ ପର୍ଯ୍ୟନ୍ତ ଆସିଯାଇଥିବ। 4ରୁ 6 ମାସ ଭିତରେ ଯେଉଁ ଛୁଆମାନେ ଅଛନ୍ତି, ସେମାନଙ୍କୁ ଆପଣ ଗୋଟେ ଦିନରେ ଥରେରୁ ଦୁଇଥର, ମାନେ ଅତି ବେଶୀରେ ଆପଣ ଦୁଇଥର ତାଙ୍କୁ ବାହାରର ଖାଇବା ଦିଅନ୍ତୁ। ଏବଂ ଯେଉଁ ଛୁଆମାନେ 6 ମାସରୁ ବଡ଼ ଅଛନ୍ତି ଏବଂ 6ରୁ 8 ମାସର ଛୁଆମାନଙ୍କୁ ଆପଣ ଦିନରେ 2ରୁ 3 ଥର ଖୁଆଇବେ। ଏବଂ ଯଦି ଆପଣଙ୍କର ଶିଶୁର ବୟସ 8ରୁ 10 ମାସ ଅଛି, ତାହେଲେ ଆପଣ ଛୁଆକୁ 3ରୁ 4 ଥର ଆପଣ ଖାଇବା ଦେଇପାରିବେ। ଏବଂ ଯଦି ଆପଣଙ୍କର ଶିଶୁର ବୟସ 10 ମାସରୁ ଅଧିକ ଅଛି, ତାହେଲେ ଆପଣ ତାକୁ ଦିନରେ ତିନିଟା ଫୁଲ୍ ମିଲ୍, ମାନେ ଆପଣ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର, ଏବଂ ଆପଣ ଦୁଇଟା ସ୍ନାକ୍ସ, ମାନେ ଜଳଖିଆ ଟାଇପ୍ର ଯେମିତି ମଝିରେ ମଝିରେ ଯେଉଁ ଦୁଇଟା ଖାଇବା ଆପଣ ତାକୁ ଦେଇପାରିବେ। ମାନେ ଯେତେବେଳେ ଆପଣଙ୍କର ଶିଶୁକୁ ବର୍ଷେ ହେଇଯିବ, ସେତେବେଳକୁ ସେ ଟୋଟାଲି ବାହାରର ଖାଇବା ଉପରେ ଡିପେଣ୍ଡ ଯେମିତି କରୁଥିବ, ମାନେ ସେ ଖାଇବାକୁ ସେ ଭଲସେ ଖାଇପାରୁଥିବ ଯେମିତି। ଶିଶୁକୁ ଯେତେବେଳେ ଆପଣ କିଛି ଖାଇବା ଦେଉଛନ୍ତି, ସେତେବେଳେ ଆପଣ ଫଳ ରସ ବିଲକୁଲ ବି ଆଭଏଡ଼ କରିବେ। ଫଳ ରସ ଆପଣ ଛୁଆଙ୍କୁ ବିଲକୁଲ ବି ଖାଇବାକୁ ଦେବେନି। ଫଳ ରସ ଦେବା ବଦଳରେ ଯଦି ସେ ଜାଗାରେ ଆପଣ ଛୁଆକୁ ପ୍ୟୁରି ଦେବେ ଫଳର, ତାହେଲେ ସେଇଟା ତାଙ୍କ ପାଇଁ ଭଲ ରହିବ, କାହିଁକିନା ଜୁସ୍ରେ ଫାଇବର ନଥାଏ, ଯେଉଁ କାରଣରୁ ଛୁଆ ପାଖରେ ଠିକ୍ ନ୍ୟୁଟ୍ରିସନ୍ ପହଞ୍ଚି ପାରେନି। ଏବେ ଆମେ ଜାଣିବା କି 6 ମାସରୁ ବଡ଼ ଛୁଆମାନଙ୍କୁ, ମାନେ 7 ମାସର ଛୁଆମାନଙ୍କୁ ଆମେ କେଉଁ କେଉଁ ଖାଇବା ଖାଇବାକୁ ଦେଇପାରିବା। ସିଝା ଆଳୁକୁ ଆପଣ ଚକଟିକି ଦେଇପାରିବେ, ନହେଲେ ସୁଜି କ୍ଷୀରି ଦେଇପାରିବେ, ନହେଲେ ଚାଉଳ କ୍ଷୀରି ଦେଇପାରିବେ, ଯେଉଁଟା ଭଲସେ ସିଝିଥିବ। ଏବଂ ଏହା ସହିତ ଆପଣ କଦଳୀକୁ ମଧ୍ୟ ପ୍ୟୁରି ବନେଇକି ଦେଇପାରିବେ, ନହେଲେ ଆପେଲ୍ ପ୍ୟୁରି ବନେଇକି ଦେଇପାରିବେ, ନହେଲେ ଆପଣ ଡାଲି ସିଝାକୁ ମଧ୍ୟ ଭଲ ଭାବରେ ଟିକେ ଚକଟିକି ତାକୁ ମଧ୍ୟ ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। ତ ଏସବୁ ଜିନିଷ ଆପଣ ଛୁଆକୁ ଖାଇବାକୁ ଦେଇପାରିବେ।
ଆଉ ଗୋଟେ କଥା ଆପଣ ମନେ ରଖିବେ କି ଛୁଆକୁ ଆପଣ ମାର୍କେଟର ସେରେଲାକ୍ ଯଦି ନ ଦେଇକି ଘରେ ଯଦି ସେରେଲାକ୍ ବନେଇକି ଆପଣ ଦେବେ, ତାହେଲେ ସେଇଟା ଛୁଆ ପାଇଁ ବହୁତ ଭଲ ରହିବ। ଏବଂ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି କେତେବେଳେ, ଯଦି ଆପଣ ଚାହିଁବେ ତାହେଲେ ବାହାରର ସେରେଲାକ୍ ଆପଣ ଦେଇପାରିବେ। ନହେଲେ ଯଦି ଘରେ ବନେଇଥିବେ, ସେଟାକୁ ନେଇକି ଆପଣ ଯଦି ଛୁଆକୁ ଦେବେ, ତାହେଲେ ସେଇଟା ତ ବହୁତ ହି ଭଲ। ବାହାରେ ଯେଉଁ ସେରେଲାକ୍ ଆମର ମିଳେ, ସେଥିରେ ଚିନି ମିଶିଥାଏ ଏବଂ ସେଇଟା ଗୋଟେ ପ୍ୟାକ୍ଡ ଫୁଡ଼୍, ଯେଉଁଟାକି ଛୁଆମାନଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣ ରେଗୁଲାର ବେସିସ୍ରେ ଛୁଆମାନଙ୍କୁ ସେରେଲାକ୍ ନ ଦେଇକି ଯଦି ତାଙ୍କୁ ଘରର ଖାଇବା କିଛି ଦେଉଛନ୍ତି, ତାହେଲେ ସେଇଟା ବହୁତ ଭଲ ହେବ। ଆପଣ ଯଦି ଦିନରେ ଗୋଟେ ଟାଇମ୍ ଦେଉଛନ୍ତି ଏବଂ ଘରେ ତିଆରି କରିକି ଯଦି ଦେଉଛନ୍ତି, ତାହେଲେ ସେଇଟା ତ ବହୁତ ହି ଭଲ। ଏବଂ ଯଦି ଆପଣ ବାହାରର ଦେଉଛନ୍ତି, ତାହେଲେ ଟିକେ ସେଇଟା ଆଭଏଡ଼ କରନ୍ତୁ ଏବଂ ଘରର ଖାଇବାରୁ ଆପଣ ସେମିତି ସବୁ ଜିନିଷକୁ ଦିଅନ୍ତୁ, ଯେଉଁ ସବୁ ଜିନିଷରୁ ସେ ସବୁ ନ୍ୟୁଟ୍ରିସନ୍ ପାଇପାରିବ, ଭିଟାମିନ୍ସ ପାଇପାରିବ ଏବଂ ତାର ସେଇଟା ବହୁତ ଡେଭଲପମେଣ୍ଟରେ ମଧ୍ୟ ସାହାଯ୍ୟ କରିବ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।